ପୁଣି ଏକ କେସ୍ରେ ନିର୍ଦ୍ଦୋଷ ଖଲାସ ହେଲା କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ପୁଣି ଆଉ ଏକ ହତ୍ୟାକାଣ୍ଡରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗତ 2008 ମସିହା ଭଞ୍ଜନଗର ଥାନା ସମ୍ମୁଖରେ ଏକ ଗୁଳିମାଡ଼ କରି ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ବିପିନ ଭୋଳ ନାମକ ବ୍ୟକ୍ତିର ମୃତ୍ୟୁ ଘଟିଥିବା ବେଳେ ବିକ୍ରମ ମଲ୍ଲିକ ଶନିବାର 10 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଅଭାବ ନିର୍ଦ୍ଦୋଷରେ ଖଲାସ ହୋଇଥିବା ଜଣାପଡ଼ିଛି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଭଞ୍ଜନଗର ଜିଲ୍ଲା ଦୌରା ଜଜ୍।
ମୁଁ ଅଜିତ ଚୌଧୁରୀ, ଆଡଭୋକେଟ। ଏଇ ଯୋଉ ଘଟଣା ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ବିକ୍ରମ ମଲ୍ଲିକ ନାଁରେ ଅଭିଯୋଗ ହେଇଥିଲା। 18/6/2008 ମସିହାରେ ସୁଦର୍ଶନ ପରିଡ଼ା, ତାର ବନ୍ଧୁ ବିପିନ ଭୋଳ କାରରେ ଯାଉଥିବା ସମୟରେ ଥାନା ଆଗରେ ତାଙ୍କୁ ହତ୍ୟା କରାଯାଇଥିଲା ଗୁଳି କରିକି ବୋଲି ଅଭିଯୋଗ କରିଥିଲେ। ସେ ଅଭିଯୋଗର ତଦନ୍ତ କରିଥିଲେ ପୋଲିସ ଏବଂ ଚାର୍ଜସିଟ୍ ଦାଖଲ କରିଥିଲେ। ପ୍ରମାଣ ତାଙ୍କୁ ମିଳିଥିଲା ଏବଂ ସେ ପ୍ରମାଣ ଭିତ୍ତି କରି ମାନ୍ୟବର ଅଦାଲତ ମଧ୍ୟ ଗ୍ରହଣ କରିଥିଲେ ତାକୁ। ମାଜିଷ୍ଟ୍ରେଟ କମିଟମେଣ୍ଟ ହେଲା ପରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟରେ 2022 ମସିହାରୁ ଚାର୍ଜ ଫ୍ରେମ୍ ହେଲା ପରେ ତାଙ୍କର ବିଚାରଣା ଆରମ୍ଭ ହୋଇଥିଲା। ସେ ବିଚାରଣାରେ ସରକାରଙ୍କ ତରଫରୁ 10 ଜଣ ସାକ୍ଷୀ ବିଚାରଣା କରିଥିଲେ। ସେମାନେ ଚେଷ୍ଟା କରିଥିଲେ ପ୍ରମାଣିତ କରିବା ପାଇଁ ସେ ଘଟଣାକୁ, କିନ୍ତୁ ପ୍ରମାଣିତ ହେଇପାରିଲାନି। ତେଣୁ ମାନ୍ୟବର ଅଦାଲତ ଏଡିଜେ ଭଞ୍ଜନଗର ବିନା ସାକ୍ଷ୍ୟ ଲକ୍ଷ୍ୟ ଅଭାବ, ପ୍ରମାଣ ଅଭାବରୁ, ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ତାଙ୍କୁ ଆଜି ବିକ୍ରମ ମଲ୍ଲିକକୁ ଖଲାସ କରିଛନ୍ତି। ଦୁଇ ଜଣ ଅଭିଯୋଗ ଥିଲେ। ଆଗରୁ କୁତୁଲି ନାୟକ ଆଲିଆସ ଈଶ୍ୱର ନାୟକ ଆଲିଆସ କୁତୁଲି, ସିଏ ଖଲାସ ହେଇସାରିଥିଲା। ଇଏ ପାର୍ଟ ଫାଇଲ ହେଇକି ଚାଲିଥିଲା ବିକ୍ରମ ମଲ୍ଲିକ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।